ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ହେଲ୍ପ ଇନ୍ ଓଡ଼ିଆକୁ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଜଣେଇବି ପ୍ରେରଣା ସ୍କଲାରସିପ୍ ବିଷୟରେ, ଯେଉଁଟାକି ଆମର 15 ଜାନୁଆରୀ ପର୍ଯ୍ୟନ୍ତ ଅଛି, ଯେଉଁଟାକି 5 ନଭେମ୍ବରରୁ ଷ୍ଟାର୍ଟ ହେଇଛି। ଏଟା ହେଉଛି ଅନଲାଇନ୍ ମୋଡ଼୍ରେ। ଆପଣ ଦେଖିପାରୁଥିବେ, ମୁଁ scholarship.odisha.gov.in, Odisha ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସିଆଲ୍ ନୂଆ ସ୍କଲାରସିପ୍ ପାଇଁ ଯେଉଁ ୱେବସାଇଟ୍ଟା ବନା ହେଇଛି, ମୁଁ ସେଇ ନୂଆ ୱେବସାଇଟ୍ରେ ଅଛି। ଯେଉଁ ପୁରୁଣା ୱେବସାଇଟ୍ ଥିଲା, ସେଟାକୁ ବନ୍ଦ କରିଦିଆଯାଇଛି। ଯେଉଁଟାକି ପୁରୁଣା ୱେବସାଇଟ୍ ଥିଲା mpsc.mp.nic.in, ସେଟାକୁ ବନ୍ଦ କରିକି ଓଡ଼ିଶାର ଯେତେ ଗୁଡ଼ିଏ ଷ୍ଟୁଡେଣ୍ଟ ଅଛି, ସମସ୍ତେ କିଏ କେଉଁ ସ୍କଲାରସିପ୍ ପାଉଛି, ଯେପରିକି ଢେର ଗୁଡ଼ିଏ ସ୍କଲାରସିପ୍ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି, ଯେଉଁଟାକି ଫକୀର ମୋହନ scholarship, Prerana scholarship, Technical and Professional Merit Scholarship, Professor Ghanshyam Das Scholarship for Higher Education, Vidyadhan Scholarship, ଏମିତି ଢେର ଗୁଡ଼ିଏ ପାଞ୍ଚ ଛଅଟି ସ୍କଲାରସିପ୍ ଅଛି, ଯେଉଁଟାକି ଅଲଗା ଅଲଗା ୱେବସାଇଟ୍ ସେଥିପାଇଁ ତିଆରି ହେଇଥିଲା। ମାନେ ଗୋଟେ ପିଲା ଏଠି ବି ପାଉଥିବ, ସେଟାରେ ବି ପାଏ। ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଆଧାର ପୋର୍ଟାଲ୍ କରିଦେଲା। ସମସ୍ତଙ୍କର ଆଧାର ଡିଟେଲ୍ସ ବି ରହିବ ଏଇ ପୋର୍ଟାଲରେ। ଆପଣ ଗୋଟେ ସ୍କଲାରସିପ୍ ପାଇବା ପାଇଁ ଆପଣମାନେ ହକଦାର। ତେଣୁକରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି କଲେ, ଯେମିତି ଗୋଟେ ପିଲା ଗୋଟେ ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଥିବ ଆଉ ଗୋଟେ ସ୍କଲାରସିପ୍ରେ ବି ପାଉଥିବ। ସେମିତି ଆଜି ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଲେଖା ହେଇଛି SC and ST Development and MBW Department, ଯେଉଁଟାକି SC, ST, OBC, SEBC ଆଉ EBC ପିଲାଙ୍କ ପାଇଁ ଆନୁଆଲ୍ ଇୟର୍ 2020-21 ପାଇଁ ଯେଉଁ ପ୍ରେରଣା ସ୍କଲାରସିପ୍ ବାହାର କରିଛନ୍ତି, ଯେଉଁମାନେ ମେଟ୍ରିକ୍ ନୂଆ କରି ପାସ୍ କରିଛନ୍ତି, +2 ପଢ଼ିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ। ଜାଣି ନିଅନ୍ତୁ ତା ବିଷୟରେ କ'ଣ ଟିକେ। ଦେଖନ୍ତୁ, ଯେଉଁ ପ୍ରେରଣା ସ୍କଲାରସିପ୍ ଅଛି, ପ୍ରେରଣା ସ୍କଲାରସିପ୍ ଚାରିଟା ଇଏରେ ଭାଗ କରାଯାଇଛି, ଯେଉଁଟାକି ଆମର ଗ୍ରୁପ୍ 1 ରହୁଛି, ଗ୍ରୁପ୍ ବି ରହୁଛି, ଗ୍ରୁପ୍ ସି ରହୁଛି, ଗ୍ରୁପ୍ ଡି ରହୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ବୁଝାଉଛି। ଦେଖନ୍ତୁ, ଗ୍ରୁପ୍ 4ରେ ଯେଉଁମାନେ ରହୁଛନ୍ତି, ସେମାନେ କେବଳ +2 ପିଲାମାନେ ପକାଇ ପାରିବେ। ଯେଉଁମାନେ ଡିପ୍ଲୋମା ବି କରୁଛନ୍ତି, ପକାଇ ପାରିବେ, କେବଳ 2 ଇୟର୍ ପାଇଁ। ଯେଉଁମାନେ ବି ଡିପ୍ଲୋମା କରୁଛନ୍ତି କିମ୍ବା ITI କରୁଛନ୍ତି କିମ୍ବା +2 କରୁଛନ୍ତି, ତାଙ୍କ ପାଇଁ 2 ବର୍ଷ ପାଇଁ, ଯେଉଁଟାକି ଗ୍ରୁପ୍ 4ରେ ଯାଉଛନ୍ତି। ଯେଉଁମାନେ ଗ୍ରୁପ୍ 3ରେ ଯାଉଛନ୍ତି, ସେମାନଙ୍କ ପାଇଁ କେବଳ +3 ଛୁଆମାନେ, ଯେଉଁମାନେ +3 କରୁଛନ୍ତି, ମାନେ ଏଇଟା ହେଉଛି ପୋଷ୍ଟ ମେଟ୍ରିକ୍, ମାନେ ଆଫ୍ଟର ମେଟ୍ରିକ୍ ଆପଣଙ୍କର ଅଟୋମେଟିକାଲି ଆପଣ ଯାହା ବି ପଢ଼ିବେ। ଦେଖନ୍ତୁ, ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ ଅଛି, ମେଡ଼ିକାଲ ପିଲାମାନଙ୍କ ପାଇଁ ଅଛି, ସମସ୍ତଙ୍କ ପାଇଁ ଅଛି। ଚାରିଟା ଗ୍ରୁପ୍ 4 ପର୍ଯ୍ୟନ୍ତ ଅଛି। ଗ୍ରୁପ୍ 4ରେ ଦେଖନ୍ତୁ, +2, ITI, diploma ସବୁ ଯାଉଛନ୍ତି, ଯେଉଁଟା ସବୁ 2 year course, 2 year vocational course ବି ରହୁଛି। ଯେଉଁମାନେ 2 ବର୍ଷିଆ ପାଠ ପଢ଼ୁଛନ୍ତି, ସେମାନେ ଯାଉଛନ୍ତି ଗ୍ରୁପ୍ 4ରେ। ଗ୍ରୁପ୍ 3ରେ ଯାଉଛନ୍ତି କେବଳ +3 ଫ୍ରେଣ୍ଡସ୍, ଆଉ କେହି ନୁହେଁ। ଦେଖନ୍ତୁ, ଗ୍ରୁପ୍ 3ରେ ଆମେ ଦେଖିବା ଯଦି ଗ୍ରାଜୁଏସନ୍ ଅର୍ PG, ଯେଉଁମାନେ PG କରୁଛନ୍ତି, ଗ୍ରାଜୁଏସନ୍ ପରେ ଯେଉଁ PGଟା ଅଛି 2 ବର୍ଷ ଆଉ, ତାଙ୍କ ପାଇଁ ଏଇ ଗ୍ରୁପ୍ 3ରେ, ଗ୍ରୁପ୍ 2ରେ ସେମାନେ ଯାଉଛନ୍ତି। ଆଉ ଦେଖନ୍ତୁ, ଯେଉଁମାନେ LLB କରୁଛନ୍ତି ଆଣ୍ଡ ନର୍ସିଂ ବି କରୁଛନ୍ତି ଆଣ୍ଡ ମାସ୍ ଏଜୁକେସନ୍ ବି ଅଛି, ମାସ୍ କମ୍ୟୁନିକେସନ୍ ବି ଅଛି, ଏମ୍ ଫାର୍ମ ଅଛି, ସେମାନଙ୍କୁ ବି ଗ୍ରୁପ୍ 2ରେ ରଖାଯାଇଛି। ଆଉ ଦେଖନ୍ତୁ, ଗ୍ରୁପ୍ 1ରେ କିଏ କିଏ ସବୁ ରହୁଛନ୍ତି? ଗ୍ରାଜୁଏଟ୍ ପିଲା ବି ରହିପାରିବେ ଆଉ PG ପିଲା ବି ରହିପାରିବେ, ମାନେ ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍। ଆଉ ଦେଖନ୍ତୁ, ଇଞ୍ଜିନିୟରିଂ ପିଲା, ଯେତିକି ସବୁ ଇଞ୍ଜିନିୟରିଂ ପିଲା ରହିଲେ, ସେମାନେ ସବୁ ଗଲେ ଗ୍ରୁପ୍ 1ରେ। ଆଉ ଯେତିକି ସବୁ ମେଡ଼ିକାଲ ପିଲା ବି ରହିଲେ, ସେମାନେ ସବୁ ଯାଉଛନ୍ତି ଗ୍ରୁପ୍ 1ରେ। ଆଉ ଅଛି ଡକ୍ଟରାଲ ପ୍ରୋଗ୍ରାମ୍ ବି ରହୁଛି କିଛି। ଆଉ ଯେଉଁ ଭେଟେନାରୀ ଡକ୍ଟର ଅଛନ୍ତି ଆଉ ହୋମିଓପାଥି ଯେଉଁ ଡକ୍ଟର ଅଛନ୍ତି, ସେମାନେ ବି ସବୁ ଗ୍ରୁପ୍ 1ରେ ଯାଉଛନ୍ତି। ଚାଲନ୍ତୁ, ଆମେ ତା ପରବର୍ତ୍ତୀ ଷ୍ଟେପ୍କୁ ଯିବା। ଦେଖନ୍ତୁ, କେମିତି କ'ଣ ପଇସା ଦିଆହେଉଛି। ଦେଖନ୍ତୁ, 100% ପୁରା ଫ୍ରି କରିଦେଉଛନ୍ତି ଜେନେରାଲ। ମାନେ ଦେଖନ୍ତୁ, ଆପଣମାନଙ୍କର ଜଣେ ଜଣେ ଏମିତି ବି ଅଛନ୍ତି ଷ୍ଟୁଡେଣ୍ଟ, ଯେଉଁଟାଙ୍କ ପାଇଁ 100% ଗଭର୍ଣ୍ଣମେଣ୍ଟ ଦେଉଛି ତାଙ୍କ ପାଇଁ ସ୍କଲାରସିପ୍। ଆଉ ଅଛି 28,500 ଟଙ୍କା, ଯେଉଁମାନେ ଟେକ୍ନିକାଲ୍ ପାଠ ପଢ଼ୁଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି କିମ୍ବା ଡିପ୍ଲୋମା କରୁଛନ୍ତି, ସେମାନେ ଟେକ୍ନିକାଲ୍ ପିଲା, ତାଙ୍କ ପାଇଁ 28,500 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ପ୍ଲସ୍ ମନ୍ଥଲି ମେଣ୍ଟେନାନ୍ସ ପାଇଁ ବି ଗଭର୍ଣ୍ଣମେଣ୍ଟ ଦେଉଛି ଆପଣମାନଙ୍କୁ ପଇସା ପ୍ରତି ପିଲା ପାଇଁ। ଆଉ ତାପରେ ଯେଉଁମାନେ ବି ହଷ୍ଟେଲରେ ରହୁଛନ୍ତି, ତାଙ୍କ ପାଇଁ ବି ଅଛି। ଆଉ ଯେଉଁମାନେ ରହୁଛନ୍ତି, ହଷ୍ଟେଲରେ ରହୁନାହାନ୍ତି, ତାଙ୍କ ପାଇଁ କେବଳ ପଇସା ଅଛି। ଆଉ ଟ୍ୟୁସନ୍ ଫି ସମସ୍ତଙ୍କର ଛାଡ଼। ଚାଲନ୍ତୁ, ଆମେ ଦେଖିଦେବା, ମାନେ ଯେଉଁମାନେ ଗ୍ରୁପ୍ 1, ଯେଉଁମାନେ ଗ୍ରୁପ୍ 1ରେ ମୁଁ କହିଥିଲି ଇଞ୍ଜିନିୟରିଂ ପିଲା, ମେଡ଼ିକାଲ ପିଲା ଆଉ ହୋମିଓପାଥି ପିଲାମାନଙ୍କୁ ବି କୁହାଯାଏ ଗ୍ରୁପ୍ 1ରେ ଯାଉଛନ୍ତି, ତାଙ୍କ ପାଇଁ ସ୍କଲାରସିପ୍ କେତେ, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ଆଉ ଯେଉଁମାନେ ହଷ୍ଟେଲ ମାନେ ଯେଉଁମାନେ ଘରେ ରହୁଛନ୍ତି ତାଙ୍କ ପାଇଁ। ଆଉ ସେମିତି ଅଛି OBC ପିଲାମାନଙ୍କ ପାଇଁ ଅଲଗା ରେଟ୍, SC ST ପିଲାମାନଙ୍କ ପାଇଁ ଅଲଗା ଟଙ୍କା ଦିଆହେଉଛି, ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ଦେଖନ୍ତୁ, ହଷ୍ଟେଲରେ ଯେଉଁମାନେ ଗ୍ରୁପ୍ 1 ପିଲା ରହୁଛନ୍ତି, ତାଙ୍କୁ ଦେଉଛନ୍ତି ପ୍ରତି ମାସ 1200। ଯେଉଁମାନେ ରହୁଛନ୍ତି ଘରେ, ତାଙ୍କ ପାଇଁ ଦେଉଛନ୍ତି 550 ଟଙ୍କା। ମୁଁ ଖାଲି ଗୋଟେ ଗୋଟେ କହିଦେଉଛି ଫ୍ରେଣ୍ଡସ୍, ମାନେ ଯେଉଁଟାକି SC ST ପିଲାମାନଙ୍କ ପାଇଁ, ଆପଣ OBC ପିଲାମାନଙ୍କ ପାଇଁ ଜଷ୍ଟ ତାଙ୍କଠୁ 500 ଟଙ୍କା କମ୍। ଆଉ ଚାଲନ୍ତୁ ଭାଇ, ଗ୍ରୁପ୍ 2। ଗ୍ରୁପ୍ 2ରେ କେଉଁମାନେ ଯାଉଛନ୍ତି? ଆପଣଙ୍କୁ ମୁଁ କହିଥିଲି PG ଛୁଆ, ବି ଫାର୍ମ, ନର୍ସ, ଏଇ ଟାଇପ୍ର ପିଲାମାନଙ୍କୁ କୁହାଯାଏ ଗ୍ରୁପ୍ 2।
ଗ୍ରୁପ୍ ଟୁରେ ଦେଖନ୍ତୁ, SC ST ପିଲାମାନଙ୍କୁ ଦିଆହେଉଛନ୍ତି 1000 ଟଙ୍କା, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ପ୍ରତି ମାସ। ଯେଉଁମାନେ ବିନା ହଷ୍ଟେଲରେ, ତାଙ୍କୁ ଦିଆହେଉଛି 530 ଟଙ୍କା SC ST ପିଲାମାନଙ୍କ ପାଇଁ। ଯେଉଁମାନେ OBC ପିଲା, ସେମାନେ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ତାଙ୍କର 510 ଟଙ୍କା। ଯେଉଁମାନେ ବିନା ହଷ୍ଟେଲରେ ରହୁଛନ୍ତି, ତାଙ୍କର 335 ଟଙ୍କା। ସେମିତି ଗ୍ରୁପ୍ ଥ୍ରୀ ପାଇଁ ଅଲଗା ରେଟ୍ ଅଛି। ଗ୍ରୁପ୍ IV, group ଆଇଭିରେ ଯେଉଁମାନେ କେଉଁମାନେ ଯାଉଛନ୍ତି? ଯେଉଁମାନେ ମେଟ୍ରିକ୍ ପରେ ଜଷ୍ଟ +2 କିମ୍ବା ଭୋକେସନାଲ୍ କୋର୍ସ କିମ୍ବା ଡିପ୍ଲୋମା କରୁଛନ୍ତି, 2 ଇୟର୍ର ITI ବି ହେବ, ବୁଝିପାରିଲେ? ITI ବି ଯେଉଁମାନେ କରୁଛନ୍ତି, ସେମାନେ ବି ପକାଇ ପାରିବେ ପ୍ରେରଣା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏଇ ସାଇଟ୍ଟା ଦେଇଛି। ମାନେ ଦେଖନ୍ତୁ, SC ST and MBC welfare department, ଯେଉଁଟାକି ପୋଷ୍ଟ ମେଟ୍ରିକ୍, ଯେଉଁମାନେ ମେଟ୍ରିକ୍ ପଢ଼ିସାରିଛନ୍ତି ତାଙ୍କ ପାଇଁ। ଯେଉଁମାନେ +2 ଯିବେ କିମ୍ବା ଭୋକେସନାଲ୍ କୋର୍ସ ଯିବେ କିମ୍ବା ଡିପ୍ଲୋମା ଯିବେ କିମ୍ବା ITI ଯିବେ, ସେମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଟା ହେଉଛି SC ପାଇଁ, ଏଇଟା ହେଉଛି, ସେଟା ହେଲା SC ST, ଏଇଟା SC, ଏଇଟା ହେଉଛି OBC and SEBC, ଆଉ ଯେଉଁଟା ଲାଷ୍ଟଟା ହେଉଛି EBC। ଢେର ଗୁଡ଼ାଏ ପିଲାଙ୍କ ପାଇଁ ଅଛି, ଯେଉଁଟାକି ଷ୍ଟାର୍ଟ ହେଉଛି 5 ନଭେମ୍ବରରୁ, ଯେଉଁଟାକି ଏଣ୍ଡ ହେଉଛି 15 ଜାନୁଆରୀ। ଚାଲନ୍ତୁ, ଆମେ ଆଉ କିଛି ତଥ୍ୟ ଜାଣିଦେବା, ପ୍ରେରଣାର ସବୁକିଛି ଡିଟେଲ୍ସ, କ'ଣ କ'ଣ ସବୁ ଡକୁମେଣ୍ଟ, କେତେ ଟଙ୍କା କ'ଣ ମିଳୁଛି। ଚାଲନ୍ତୁ, ଆମେ ଢେର ଗୁଡ଼ାଏ ଅଧିକ ଜାଣିଦେବା। ଜାଣିସାରିଲା ପରେ ୟାର ନୋଟିଫିକେସନ୍ଟା ଆପଣଙ୍କୁ ମୁଁ ଜଣେଇବି। ମାନେ କେଉଁମାନେ ପକାଇ ପାରିବେ? ସେମାନେ ଓଡ଼ିଶାର ନିହାତି ନାଗରିକ ହେଇଥିବା ଦରକାର। ସେ ଦେଖନ୍ତୁ, ତାଙ୍କରି ବି ପରିବାରର ବର୍ଷକୁ ଇନକମ୍ 2,50,000ରୁ କମ୍ ହେଇଥିବା ଦରକାର। ସେମାନେ ମଷ୍ଟ ବି ବ୍ୟାକୱାର୍ଡ଼, ମାନେ ସେମାନେ ପଛୁଆ ବର୍ଗର ହେଇଥିବା ଦରକାର, SC, ST, OBC, EBC। ଦେଖନ୍ତୁ, ଏଇଭଳି ଲେଖା ହେଇଛି। ତାପରେ ଯେଉଁମାନେ ବି OBC and SEBC ପିଲା, ତାଙ୍କୁ ଦିଆହେବ 1.5 ଲକ୍ଷ ଟଙ୍କା। ଦେଖନ୍ତୁ, SEBC, OBC ପିଲାମାନଙ୍କୁ 1.5 ଲକ୍ଷ ଟଙ୍କା। ଯେଉଁମାନେ SC ST student, ତାଙ୍କୁ ଦିଆହେଉଛି 2,50,000 ଟଙ୍କା। ଆଉ ଚାଲନ୍ତୁ ଦେଖିବା ଆମେ, ତାଙ୍କ ପାଇଁ ବି ଅଛି 50% ମାର୍କ ପ୍ରିଭିୟସ୍ ଏକ୍ଜାମିନେସନ୍। ଯେକୌଣସି ମନେକର ଆଫ୍ଟର ଗୋଟେ ଏକ୍ଜାମ୍କୁ ଯିବେ, ତାଙ୍କ ପାଇଁ ଯଦି 50% ମାର୍କ ରଖିଥିବେ, ସେମାନେ ବି ପକାଇ ପାରିବେ। ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ସବୁ ଆସୁଛି। ରେସିଡେଣ୍ଟ ପ୍ରୁଫ୍, ଆପଣଙ୍କ ଯେଉଁ ରେସିଡେଣ୍ଟ ପ୍ରୁଫ୍ ତହସିଲରୁ ଆସିବ, ସେ ରେସିଡେଣ୍ଟ ପ୍ରୁଫ୍ ଦରକାର। ଆଉ ଆଧାର କାର୍ଡ଼ଟା ଦରକାର, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ସେଥିପାଇଁ ନୂଆ ପୋର୍ଟାଲ୍ ବନେଇଛି ନା, ଗୋଟେ ଆଧାର କାର୍ଡ଼ରେ ଗୋଟେ ସ୍କଲାରସିପ୍ ମିଳିବ। ଗଭର୍ଣ୍ଣମେଣ୍ଟ ଜାଣିପାରୁନଥିଲେ ନା, ଏଠି ବି ଜଣେ ପାଉଥାଏ, ସେଠି ବି ଜଣେ ପାଉଥାଏ। ତେଣୁକରି ଆପଣ ଗଭର୍ଣ୍ଣମେଣ୍ଟ ଗୋଟେ ସାଇଟ୍ କରିଦେଲା, ଯେଉଁଟାକି ସବୁ ସ୍କଲାରସିପ୍ ଗୋଟେ ଜାଗାରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଧାର କାର୍ଡ଼ ଗଲା, ତାପରେ କାଷ୍ଟ ସାର୍ଟିଫିକେଟ୍, ତାପରେ ଇନକମ୍ ସାର୍ଟିଫିକେଟ୍, ତାପରେ bank details of the student, ଆଉ ପ୍ରିଭିୟସ୍ କ୍ଲାସ୍ ମାର୍କସିଟ୍। ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି, ସେମାନେ ମେଟ୍ରିକ୍ର ସାର୍ଟିଫିକେଟ୍ ଦରକାର। ଫି ରିସିପ୍ଟ ଏ ବି ଆପ୍ଲିକେବଲ୍, ଯଦି ଦରକାର ହୁଏ ଫି ରିସିପ୍ଟ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଟା ସବୁକିଛି ଅନଲାଇନ୍ରେ ହେବ। ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଅନଲାଇନ୍ କେମିତି ଆପଣମାନେ ଆପ୍ଲାଏ କରିବେ, ଅନଲାଇନ୍ ପୁଣି ମୁଁ ନୂଆ ଭିଡ଼ିଓଟେ ବନେଇବି। ଚାଲନ୍ତୁ, ଆମେ ଦେଖିବା ୟାର ଯେଉଁ ନୋଟିଫିକେସନ୍ଟା ଆସିଛି, ନୋଟିଫିକେସନ୍ଟା କ'ଣ। ଦେଖନ୍ତୁ, SC ST ୟା ଉପରେ ଆପଣ କ୍ଲିକ୍ କରିବେ। ଏଇ ଯେଉଁ ଲିଙ୍କଟି ଅଛି, ଏଇ ଲିଙ୍କଟି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଅପସନ୍ଟା ଆସିବ, SC ST development and EBW department is now inviting online application post matric scholarship। ଦେଖନ୍ତୁ, 2021 ପାଇଁ ଯେଉଁଟାକି ପ୍ରେରଣା ସ୍କଲାରସିପ୍ ଦେଉଛି ଗଭର୍ଣ୍ଣମେଣ୍ଟ। ଆଉ ବି ସେ ଲେଖିଦେଇଛି ଗଭର୍ଣ୍ଣମେଣ୍ଟ, ଯଦି ବି ଆପଣ ପ୍ରିଭିୟସ୍ ଟାଇମ୍ରେ କେବେ ବି ପକେଇଥିବେ ପ୍ରେରଣା ଅନ୍ୟ ସାଇଟ୍ରେ, ଆପଣ ଏବେ ବି ନୂଆ ସାଇଟ୍ରେ ଆପଣ ନିହାତି ଅପଡ଼େଟ୍ କରାଇବେ। ଦେଖନ୍ତୁ, ଡକୁମେଣ୍ଟ ଇନ୍ ଓଡ଼ିଆ ଅଛି, ଡକୁମେଣ୍ଟ ଇନ୍ ଇଂଲିଶ ଅଛି। ଆପଣଙ୍କୁ ଯେଉଁଟା ପ୍ରେଫର୍ ଚୁଜ୍ କରିବେ। ମୁଁ ଓଡ଼ିଆ ବର୍ତ୍ତମାନ ଚୁଜ୍ କରୁଛି। ଦେଖନ୍ତୁ, ଆସିଲା ୱେବସାଇଟ୍ଟି odisascholarship.gov.in। ଯେଉଁମାନେ ବି ଚାହୁଁଥିବେ, ଏଟାକୁ ଲେଖିକି ଆପଣ ନିଜ କମ୍ପ୍ୟୁଟରରେ କିମ୍ବା ଲ୍ୟାପଟପ୍ରେ କିମ୍ବା ସାଇବର କ୍ୟାଫେରେ ଯାଇକି scholarship.odisha.gov.inରେ ଆପଣ ପକାଇ ପାରିବେ। ଦେଖନ୍ତୁ, ଏଇଠି ଲେଖିଛି, ଚଳିତ ବର୍ଷ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କର ପୂର୍ବ ବର୍ଷର ପ୍ରେରଣା ID ଥାଇ ମଧ୍ୟ ନିଜକୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପୁନଃ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଆପଣ ଯେମିତି ମୁଁ ପ୍ରିଭିୟସଲି କହିଥିଲି, ଯେଉଁମାନେ ବି ପ୍ରିଭିୟସ୍ ଟାଇମ୍ରେ ବି କୌଣସି +2 କିମ୍ବା +3 ପିଲାମାନେ ସ୍କଲାରସିପ୍ ପାଉଥିବେ ପ୍ରେରଣାରୁ, ଆପଣମାନଙ୍କୁ ନୂତନ ଆଉ ଥରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଓଡ଼ିଶାର ଯେଉଁ ନୂଆ ID କରାହେଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ scholarship.odisha.gov.inରେ। ଦେଖନ୍ତୁ, OTP ମାଧ୍ୟମରେ ଆଧାର ପ୍ରାମାଣୀକରଣ କରାଯିବ। ଦେଖନ୍ତୁ, ଗୋଟେ ଆଧାର କାର୍ଡ଼ରେ ଗୋଟେ ସ୍କଲାରସିପ୍, ଯେମିତି ଆପଣମାନଙ୍କୁ କହୁଥିଲି, ସେମିତି ଆପଣଙ୍କୁ ଆଧାର ଦ୍ୱାରା OTP ଆସିବ, ଆପଣ ସେଇଠୁ ପଞ୍ଜୀକରଣ କରିବେ। ସେମିତି ଦେଖନ୍ତୁ, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା। ଦେଖନ୍ତୁ, ମୁଁ ଆପଣଙ୍କୁ କହିସାରିଥିଲି, SC, ST, OBC, EBC କହିଥିଲି। ଆଉ ଦେଖନ୍ତୁ, ଯେଉଁମାନେ ବି ପଢ଼ୁଛନ୍ତି ସରକାରୀ କିମ୍ବା ବେସରକାରୀ, ସମସ୍ତେ ପାଇପାରିବେ। ଜେନେରାଲ, ଟେକ୍ନିକାଲ, ପ୍ରଫେସନାଲ ପିଲା ବି ପାଇପାରିବେ। ଯେଉଁମାନେ SC and ST, ସେମାନଙ୍କୁ 2 ଲକ୍ଷ 50 ଟଙ୍କା, 2,50,000 ଟଙ୍କାର ସୁବିଧା। ଯେଉଁମାନେ OBC, SEBCରେ ଯାଉଛନ୍ତି, ତାଙ୍କର 1,50,000। ଆଉ ପରୀକ୍ଷାରେ ଅତିକମରେ 50% ମାର୍କ ରଖିଥିବା ଆବଶ୍ୟକ। ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଦେଖନ୍ତୁ, ସେମିତି ବି ଅଛି ସୁବିଧା। ଆପଣ ଏଇଟା ପଢ଼ିବେ ପଜ୍ କରିକି ଭିଡ଼ିଓଟିକୁ, କାରଣ ମୁଁ ସର୍ଟକଟ୍ରେ କହିକି, କାରଣ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ ନା। ଦେଖନ୍ତୁ, ଆପଣଙ୍କୁ ମୁଁ ଯେମିତି କହିଥିଲି, ଯେଉଁମାନେ ପକାଇବାକୁ ଚାହୁଁଛନ୍ତି, 5/11, ଯେଉଁଟାକି ଷ୍ଟାର୍ଟ ହେଇଗଲାଣି ଅନଲାଇନ୍ରେ, ଯେଉଁମାନେ ଚାହିଁବେ ଏବେ ବି ଆପ୍ଲାଏ କରିପାରିବେ। ମୁଁ ୟା ପରବର୍ତ୍ତୀ ଏ ଭିଡ଼ିଓଟି ଆଜି ମୁଁ ଆପଣଙ୍କୁ ଜଣେଇଲି ତା ନୋଟିଫିକେସନ୍, ଅଫିସିଆଲ୍ ନୋଟିଫିକେସନ୍। ୟା ପରବର୍ତ୍ତୀ ଟାଇମ୍ରେ ମୁଁ ଅନଲାଇନ୍ କେମିତି କରାଯିବ ମୁଁ ଭିଡ଼ିଓଟି କରିକିରି ଆଣିବି। ଦେଖନ୍ତୁ, 15/1, କାରଣ ବହୁତ ଦିନ ଅଛି, ଆହୁରି 67 ଦିନ ଅଛି। ଯେମିତି ଗଭର୍ଣ୍ଣମେଣ୍ଟ ତା ସାଇଟ୍ରେ କହିଛି, 67 ଦିନ ଅଛି। ଯେଉଁମାନେ ଚାହିଁବେ ସେମାନେ ବି ପକାଇ ପାରିବେ। ଚାଲନ୍ତୁ ଆମେ ଦେଖିଦେବା କ'ଣ କ'ଣ ଆଉ କ୍ୱାଲିଫିକେସନ୍ ମାଗୁଛି। ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ଏମିତି ଆପଣଙ୍କୁ କହିଥିଲି, ସବୁ ବ୍ୟାଙ୍କ ଡିଟେଲ୍ସ ଆପଣ ମାଗିବ। ଆଉ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ how to apply button click କରି ଆପଣ ବି ସବୁ ଡିଟେଲ୍ସ ଜାଣିପାରିବେ। ଆଧାରକୁ OTP ଯିବ। ଦେଖନ୍ତୁ, ଏଠି ଲେଖିଦେଇଛି, ଯେଉଁମାନେ ବି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା ନ କରିକି DWକୁ 7 ଦିନ ମଧ୍ୟରେ ଅନଲାଇନ୍ ଆବେଦନ କରିବେ। ତେଣୁକରି ଗଭର୍ଣ୍ଣମେଣ୍ଟ କହୁଛି ସମସ୍ତେ ଜଲ୍ଦି ଜଲ୍ଦି ଆପ୍ଲାଏ କର। ଦେଖନ୍ତୁ, ଆପଣ ଯେତେବେଳେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କ ଆଧାର କାର୍ଡ଼କୁ ଗୋଟେ OTP ଯିବ। ତାପରେ ଆପଣ ନିଜେ ଗୋଟେ ୟୁଜର୍ ID, ଗୋଟେ ପାସୱାର୍ଡ଼ ବନେଇବେ। ଆଧାର କାର୍ଡ଼ ବି ଆପଣଙ୍କର ୟୁଜର୍ ID ହେଇପାରିବ, କିନ୍ତୁ ଆପଣଙ୍କୁ ଗୋଟେ ପ୍ରପର୍ ୟୁଜର୍ ID ଦିଆହେବ। ପାସୱାର୍ଡ଼ଟା ଆପଣ ତ ନିଜେ ବନେଇବେ। ସେ ପାସୱାର୍ଡ଼ ଆଉ ନିଜ ୟୁଜର୍ ଆଇଡ଼ିକି ମନେ ରଖିବେ, ଗୋଟେ କାଗଜରେ ଲେଖିକି ରଖିଦେବେ। ସେ ୟୁଜର୍ ID, password ଆପଣ ଦେଇକି ଯେବେ ବି ମନେକର +2 ପଢ଼ୁଛନ୍ତି, +3 ପରେ ଆପଣ ରିନ୍ୟୁଆଲ୍ କରିବେ, ଏଟା ଅଟୋମେଟିକାଲି ରିନ୍ୟୁଆଲ୍ ହେଇଯିବ। ତେଣୁକରି ୟା ପରବର୍ତ୍ତୀ ଟାଇମ୍ରେ ମୁଁ ଆଣିବି ୟାର how to apply online ଭିଡ଼ିଓଟି ମୁଁ ପୁରା ଆଣିବି ଡିଟେଲ୍ସରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଯାହାକୁ ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, ସେୟାର କରିକି ବି ଜଣାନ୍ତୁ। Thank you, Jay Jagannath.